ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ବେଳେବେଳେ ଆପଣ ଏମିତି ଜାଗାରେ ଥିବେ ଯେଉଁ ଜାଗାରେ ଆପଣ ଗଣେଶଙ୍କୁ ପୂଜା କରିବା ପାଇଁ ଜଣେ ବ୍ରାହ୍ମଣ ଦେବତାଙ୍କୁ ପ୍ରାପ୍ତ କରିପାରିବେ ନାହିଁ। ଜଣେ ପୂଜକ, ଜଣେ ପୁରୋହିତ ମହାଶୟଙ୍କୁ ପ୍ରାପ୍ତ କରିବା କଷ୍ଟ। ଆପଣ ଅପେକ୍ଷା ତ କରିପାରିବେ, କିନ୍ତୁ ଆପଣ କରି ହୁଏତ ଯଦି ଆପଣଙ୍କ ଆଖପାଖ ଅଞ୍ଚଳରେ ହେଇପାରିବ ନାହିଁ, ଆପଣ ବିଦେଶ ମାଟିରେ ଅଛନ୍ତି, ଆପଣ ଭାରତବର୍ଷରେ ନାହାନ୍ତି, ବା ଭାରତବର୍ଷର ଏମିତି ଏକ ଉପାନ୍ତ ଅଞ୍ଚଳରେ ଅଛନ୍ତି ଯେଉଁଠି ଜଣେ ବ୍ରାହ୍ମଣଙ୍କୁ ଖୋଜିକି ପାଇବା କଷ୍ଟ, ଜଣେ ପଣ୍ଡିତଙ୍କୁ, ଜଣେ ପୁରୋହିତଙ୍କୁ ଖୋଜିକି ପାଇବା କଷ୍ଟ, ତେବେ ଆପଣଙ୍କର ଗଣେଶ ପୂଜା ହେଇପାରିବ ନା ହେଇପାରିବ ନାହିଁ? ଏ ପ୍ରଶ୍ନର ଉତ୍ତର ଜଣେ ବନ୍ଧୁ ଆମଠାରୁ ଆଶା କରିଥିଲେ। ତେଣୁ ସେ ବନ୍ଧୁଙ୍କର ପ୍ରଶ୍ନର ଉତ୍ତର ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଆମେ କ'ଣ କରିପାରିବା। ପ୍ରଥମ କଥା କହି ରଖେ, ଆମେ ପୂଜା କେଉଁଦିନ କରିବା 2025 ମସିହାରେ ନା 2025 ମସିହାର ଅଗଷ୍ଟ ମାସ 27 ତାରିଖ ଦିନ ଆମେ ଗଣେଶ ପୂଜା କରିପାରିବା। ଯଦିଓ 26 ତାରିଖ ଠାରୁ ଦୁଇ ପ୍ରହରର 1:55 ଠାରୁ ପ୍ରାୟତଃ ଗଣେଶ ପୂଜାର ଏ ଚତୁର୍ଥୀ ତିଥି ଆମମାନଙ୍କ ପାଖରେ ଆସିଛି, କିନ୍ତୁ ଯେହେତୁ ଆମେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆମେ ଦିନକୁ ଧାର୍ଯ୍ୟ କରୁ ଏବଂ ଗଣେଶଙ୍କର ପୂଜା ପୂର୍ବାହ୍ନରୁ ଅପରାହ୍ନ ମଧ୍ୟରେ କରିବାର ବିଧି ରହିଛି, ପ୍ରାତଃକାଳରେ ନୁହେଁ, ପୂର୍ବାହ୍ନରୁ ଅପରାହ୍ନ ମଧ୍ୟରେ ଆପଣ କରିପାରିବେ। ଏବଂ 27 ତାରିଖ ଦିନ 3:44 ପର୍ଯ୍ୟନ୍ତ ଗଣେଶ ପୂଜାର ତିଥି ରହୁଛନ୍ତି, ଚତୁର୍ଥୀ ତିଥି ରହୁଛନ୍ତି। ତେଣୁ ଆମେ 26 ତାରିଖ ଦିନ ଗଣେଶ ପୂଜା କରିବା ନାହିଁ, ଆମେ 27 ତାରିଖ ଦିନ ହିଁ ଗଣେଶ ପୂଜା କରିପାରିବା, ଏହା ସ୍ଥିର ନିଶ୍ଚିତ। ତେଣୁ ଏଥିରେ 26 ଆଉ 27 ତାରିଖ ଏ ମଧ୍ୟରେ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି କରିବେ ନାହିଁ, ସଂଶୟ ସୃଷ୍ଟି କରିବେ ନାହିଁ, ସନ୍ଦେହ କରିବେ ନାହିଁ। ସିଧାସଳଖ 27 ତାରିଖ ଦିନ ଆପଣମାନେ ଗଣେଶ ପୂଜା କରିବେ, ଏ ନିଶ୍ଚିତ ହେବେ। ତେବେ କରିବା କେମିତି? ଆମେ ଯେଉଁ ପ୍ରଶ୍ନର ଉତ୍ତର ଖୋଜୁଥିଲେ ଯେ ମୋ ପାଖରେ କିଛି ସାମଗ୍ରୀ ନାହିଁ, ଯେତିକି ସାମଗ୍ରୀ ତ ପାରିବି ମୁଁ କରିବି, କିନ୍ତୁ ଜଣେ ପୂଜା କରିବା ପାଇଁ ପୂଜକ, ପୁରୋହିତ, ବ୍ରାହ୍ମଣ, ପଣ୍ଡିତ ନାହାନ୍ତି, ତେଣୁ ମୁଁ ଗଣେଶ ପୂଜା କରିପାରିବି ନା କରିପାରିବି ନାହିଁ? ଆପଣ ଯେଉଁ ବର୍ଣ୍ଣର, ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ଆପଣ ଗଣେଶ ପୂଜା କରିପାରିବେ। କେମିତି କରିବେ ନା ମୂର୍ତ୍ତି ବଦଳରେ ଫଟୋ ବ୍ୟବହାର କରିବା ପାଇଁ ଚିନ୍ତା କରିବେ। କାରଣ ଆମେ ଅତୀତ ଅଧ୍ୟାୟରେ ହୁଏତ କେବେ ଆଲୋଚନା କରିଥିବା ଯେ ମୂର୍ତ୍ତିର ପୂଜାର ପଦ୍ଧତି ଯେତେବେଳେ ଭିନ୍ନ ହୁଏ, ଜୀବନ୍ୟାସର ପରମ୍ପରା ଥାଏ ବୈଦିକ କର୍ମକାଣ୍ଡର ଅନୁସାରେ, ଫଟୋରେ ଜୀବନ୍ୟାସର ପ୍ରକ୍ରିୟା ନାହିଁ। ତେଣୁ ଆପଣ ମୂର୍ତ୍ତି ବଦଳରେ ଏଇ ଗଣେଶ ପୂଜା ଦିନ ଗଣେଶଙ୍କର ଫଟୋଟିଏ କୌଣସି ଏକ ଉଚ୍ଚ ସ୍ଥାନରେ କାଠ ପିଢ଼ା ବା କାଠର ଟେବୁଲ ବା କାଠର ଚୌକିରେ ଆପଣ ନୂତନ ବସ୍ତ୍ରଟିଏ ପକାଇ ଆପଣ ଠାକୁରଙ୍କୁ ବସେଇବେ। ଏବଂ ଯଦି ଆପଣ ରକ୍ତ ବସ୍ତ୍ର ଅର୍ଥାତ୍ ଲୋହିତ ବସ୍ତ୍ର ବା ନାଲି କପଡ଼ା ଯଦି ଆପଣ ପକାଇ ମହାପ୍ରଭୁଙ୍କର ଗଣେଶ ମହାରାଜାଙ୍କର ଫଟୋକୁ ବସାଉଛନ୍ତି, ତାହା ସର୍ବାଦୌ ଗ୍ରହଣୀୟ। ତେବେ ଫଟୋ ବସାଇବା ପୂର୍ବରୁ କ'ଣ କରିବେ ନା ସେ ଯେଉଁ କାଠର ଚୌକି ବା ଯେଉଁ ସ୍ଥାନ ନିର୍ମାଣ କରିଛନ୍ତି, ଆୟୋଜନ କରିଛନ୍ତି, ସେଠି ଗଙ୍ଗା ପାଣି ଛିଞ୍ଚିବେ, ପଞ୍ଚାମୃତ ଛିଞ୍ଚିବେ ଏବଂ ତାପରେ କପଡ଼ା ପକାଇବେ। ପକାଇ କପଡ଼ା ଉପରେ ଫଟୋ ବସାଇବେ। ଫଟୋକୁ ଆପଣ ହଳଦିଆ ରଙ୍ଗର କିମ୍ବା ନାଲି ରଙ୍ଗର କିମ୍ବା ସବୁଜ ରଙ୍ଗର, ଏ ତିନୋଟି ରଙ୍ଗର ବସ୍ତ୍ର ଆପଣମାନେ ପିନ୍ଧେଇ ପାରିବେ। ସବୁଜ ରଙ୍ଗ, ହଳଦିଆ ରଙ୍ଗ କିମ୍ବା ନାଲି ରଙ୍ଗ। ମୁଁ ସବୁଜ ରଙ୍ଗ କାହିଁକି କହିଲି ନା 2025 ମସିହାର ଗଣେଶ ପୂଜା ଏକ ମହାଯୋଗରେ ପଡ଼ୁଛି। କାରଣ ଗଣେଶଙ୍କର ପ୍ରିୟ ବାର ହେଉଛନ୍ତି ବୁଧବାର ଏବଂ ବୁଧ ଗ୍ରହଙ୍କର ଇଷ୍ଟଦେବ ହେଉଛନ୍ତି ଗଣେଶ। ତେଣୁ ଏଥରକ ବୁଧବାର ପଡ଼ୁଛନ୍ତି ଆଉ ଗଣେଶ ପୂଜା ପଡ଼ୁଛନ୍ତି। ତେଣୁ ଗଣେଶଙ୍କର ଜନ୍ମ ଦିବସ ଯେତେବେଳେ ବୁଧବାର ସହିତ ସଂଯୋଜିତ ହେଇଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ମହାଯୋଗ। ଆପଣ କ'ଣ କଲେ ନା ଆପଣ ଆସ୍ଥାନ ନିର୍ମାଣ କଲେ, ଫଟୋ ବସେଇଲେ। ଏଠି ପୂଜାଟି କେଉଁ ପଦ୍ଧତିରେ ହେବ? ଯଦି ବ୍ରାହ୍ମଣ ଆପଣଙ୍କୁ ପ୍ରାପ୍ତ ହେଉନାହାନ୍ତି, ତେବେ ଆପଣ ନିଜେ କେମିତି ପୂଜା କରିବେ? ଏ ପୂଜାର ପଦ୍ଧତି କର୍ମକାଣ୍ଡର ଆଧାରରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଠି ପଞ୍ଚ ଉପଚାର ପୂଜା ହେଇପାରିବେ। ପଞ୍ଚ ଉପଚାର ତାହେଲେ ପାଞ୍ଚଟି ଉପଚାରର ଉପକରଣ ମାଧ୍ୟମରେ ଆପଣ ଗଣେଶ ମହାରାଜଙ୍କୁ ପୂଜା କରିପାରିବେ। ତେବେ ପାଞ୍ଚଟି ଉପଚାର କ'ଣ ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଗନ୍ଧ ଅର୍ଥାତ୍ ଚନ୍ଦନ, ପୁଷ୍ପ ମୁଁ କହିଲି ଚେଷ୍ଟା କରିବେ ଯେ ଆପଣ ନାଲି ରଙ୍ଗର ଫୁଲ ଟିକେ ଦେବା ପାଇଁ, ମନ୍ଦାର ଫୁଲ ଟିକେ ଦେବା ପାଇଁ। ଏବଂ ଧୂପ ଆପଣମାନେ ଜାଣନ୍ତି, ତା ଧୂପକାଠି ହେଉ ବା କତା, ଝୁଣା, ଗୋଗୁଳର ଧୂପ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଉଚିତ ଉପଯୁକ୍ତ ଧୂପ ହେଉଛନ୍ତି ନଡ଼ିଆ କତା, ଝୁଣା ଏବଂ ଗୋଗୁଳ। ଟିକେ କର୍ପୂର ଗୁଣ୍ଡ ପକାଇ ଯଦି ଆପଣ ଏ ଧୂପ ଦିଅନ୍ତି, ତେବେ ତାହା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ସେଭଳି ଧୂପ ଦେଇପାରିବେ। ଦୀପ, ଘୃତ ଦୀପ ଦେବେ, ଘିଅର ଦୀପ ଆପଣ ଗଣେଶ ମହାରାଜଙ୍କ ପାଖରେ ସମର୍ପଣ କରିବେ। ଏବଂ ଦୀପ ସହିତ ନୈବେଦ୍ୟ, ନୈବେଦ୍ୟ ଅର୍ଥାତ୍ ଭୋଗ। ଆପଣ ଜାଣନ୍ତି ମୋଦକ ପ୍ରିୟ ସେ ମୋଦକ ଅର୍ଥାତ୍ ଲଡ଼ୁ, ଆପଣ ଗଣେଶ ମହାରାଜଙ୍କୁ ଲଡ଼ୁ ଫଳ ଦେଇପାରିବେ। ଲଡ଼ୁ ଭୋଗ ଦେଲା ପରେ ଗଣେଶ ମହାରାଜଙ୍କୁ କ'ଣ ଦେବେ ନା ପାଞ୍ଚଟି ଫଳ, ପଞ୍ଚ ଫଳ ପ୍ରିୟ ହେଉଛନ୍ତି ଗଣେଶ। କାରଣ ଲଡ଼ୁ କଥା ଆପଣ ଜାଣିଛନ୍ତି, ଲଡ଼ୁବନ କି ଭୋଗ ଲଗେ ସନ୍ଥ କରେ ସେବା, ଏ କଥା ଆମେ ଜାଣିଛେ। ଏବଂ ସଂସ୍କୃତରେ ଆମେ ମୋଦକ ପ୍ରିୟ ବୋଲି ଜାଣିଛେ, ବୁଦ୍ଧି ବାରିଧି ବୋଲି ଜାଣିଛେ, ବିଦ୍ୟାଦାତା ବୋଲି ଜାଣିଛେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପଞ୍ଚଫଳ ଏବଂ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଦେଇ ଆପଣ ନିଜେ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଓମ୍ ଗଣ ଗଣେଶାୟ ନମଃ। ଏ ମନ୍ତ୍ରରୁ 108 ଥର, ସେ ମନ୍ତ୍ରରୁ 108 ଥର ଜପ କରି ଆପଣ ଘରେ ବି ନିଜେ ପୂଜା କଲେ ଗଣେଶଙ୍କର କୃପା ପ୍ରାପ୍ତ ହେବ। ଆଲୋଚନା ତ ଆହୁରି ଅନେକ ଅଛି, କିନ୍ତୁ ସମୟ କହିଲାଣି ଏଇଠି ରଖିବା ପାଇଁ ଆଜିର ଆଲୋଚନାକୁ। ଆଗାମୀ ଅଧ୍ୟାୟରେ ଗଣେଶ ପୂଜା ସମ୍ବନ୍ଧରେ ଆଉ କିଛି ନୂଆ କଥା ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।